ନମସ୍କାର, ମୁଁ ଉପସ୍ଥାପକ ଦିନେଶ ମଲ୍ଲିକ। ଆଜି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଅତିଥି ଭାବରେ ଆମେ ପାଇଛୁ ସସ୍ମିତା ପାତ୍ର, ଯାହାଙ୍କର ସମ୍ପର୍କରେ ଯେତେ କହିଲେ କମ୍ ହେବ। ଚାକିରି, ପାଠପଢ଼ା, ସଂସାର ସବୁଗୁଡ଼ାକୁ ନେଇ, ପରିବାରକୁ ନେଇ ଅନେକ ଅଭାବ ଅନାଟନ ରହିଲେ ମଧ୍ୟ ନିଜକୁ କେବେ ଭାଙ୍ଗି ପଡ଼ିନାହାନ୍ତି। ଗୋଟିଏ ପରେ ଗୋଟିଏ ସ୍ୱପ୍ନ ଦେଖି ଚାଲିଛନ୍ତି। ଗୁରୁ ଆଉ ବାପା ମାଆଙ୍କର ଆଶୀର୍ବାଦକୁ ନେଇ ସେ ଆଗକୁ ଯିବେ ବୋଲି ଆଶା ବାନ୍ଧିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଗାୟିକା ସସ୍ମିତା ପାତ୍ର। ମୁଁ ଧନ୍ୟବାଦ ଦେବି ପ୍ରତିଭା ଅନ୍ୱେଷଣର ପ୍ରତିଷ୍ଠାତା ହରେକୃଷ୍ଣ ପଣ୍ଡା ମହୋଦୟଙ୍କୁ, ଯାହାଙ୍କର ସ୍ୱପ୍ନ ଅଛି ଗାଁ ଗହଳିରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ। ଆଜି ମଧ୍ୟ ଆମ ଗହଣରେ ସେମିତି ଏକ ପ୍ରତିଭା ଅଛନ୍ତି, ଯାହାଙ୍କ ନାଁ ହେଉଛି ସସ୍ମିତା ପାତ୍ର। ସସ୍ମିତା, ଗୀତ କେବେ ଆରମ୍ଭ କଲ ତମ ଜୀବନରେ?
ଗୀତ ମୁଁ ଛୋଟବେଳରୁ ଗାଏ। ତ ମୁଁ ଯେତେବେଳେ ପୁରା ଛୋଟଟେ ଥିଲି, ସେତେବେଳେ ଗୁଣୁଗୁଣୁ ହେଉଥିଲି। ତ ସେବେଠାରୁ କିଛି କିଛି ଗୀତ ମୋ ଘରେ ମୋ ମା' ମୋତେ ଶିଖାଉଥିଲେ। ତ ମୁଁ ଧୀରେ ଧୀରେ ସ୍କୁଲରେ ଭାଗ ନେଇକି ପ୍ରାଇଜ୍ ପାଏ। ତ ତାପରେ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ିଲି, ସେତେବେଳେ ମୁଁ ଆସିକି ଆମର ମଙ୍ଗଳପୁର କଳା ବିକାଶ କେନ୍ଦ୍ରରେ ଗୀତ ଶିଖିଲି। ତାପରେ ପୁଣି କଲେଜରେ ଯେତେବେଳେ ପଢ଼ିଲି ବି, ସେବେଠୁ ମୁଁ ଗୀତ ପୁରା
ଗୀତ ଜାରି ରହିଛି, ସାଧନା ଜାରି ରହିଛି ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମଧ୍ୟ ଡିଗ୍ରୀ କରିଚାଲିଛନ୍ତି ଏବଂ ଚାକିରି ମଧ୍ୟ କରିଛନ୍ତି। କିନ୍ତୁ ଏ ଚାକିରି, ଗୀତ ଦୁଇଟା କେମିତି କ'ଣ ସମାନ ହେଉଛି?
ଚାକିରି ତ ନିଜର ଗୋଟେ ପର୍ସନାଲିଟି ପାଇଁ ଚାକିରି ତ ମୁଁ ଯେହେତୁ ପାଠ ପଢ଼ିଛି ଗୋଟେ ରଖିଛି, କିନ୍ତୁ ଗୀତଟା ମୋ ଜୀବନର ଗୋଟେ ମାନେ ପାର୍ଟ, ତ ସେଟା ଛାଡ଼ିବା ସମ୍ଭବପର ନୁହେଁ ମୋ ପାଇଁ।
ଗୋଟେ ଖୁସି, ଗୋଟେ ପାର୍ଟ। ଆଚ୍ଛା, ଏଇ ଯୋଉ ଗୀତ, ଅନେକ ଗୀତ, ଅନେକ ଫଙ୍କସନ୍ ଗୀତ ଗାଇ ତମେ ପୁରସ୍କୃତ ହେଇଯାଅ, କ୍ୟାସେଟ୍ ଲାଇନ୍ କି କେବେ ପ୍ରବେଶ କଲ? କ'ଣ କେମିତି ତାର ରାଜ ଥିଲା? କେମିତି କ'ଣ ଆଜିକାଲି ଗୋଟେ ପଲ୍ଲୀ ଅଞ୍ଚଳ ପିଲାଟି ଗୀତ ଗାଇବା ଗୋଟେ ଷ୍ଟୁଡ଼ିଓରେ ଯାଇ ଭାରି କଷ୍ଟକର, କେମିତି ତମ ପାଇଁ ସମ୍ଭବ ହେଇଥିଲା?
ତ ପ୍ରଥମେ ଆମର ଯେଉଁ କଳା ବିକାଶ କେନ୍ଦ୍ରରେ ଫଙ୍କସନ୍ ହୁଏ, ତ ସେଇଠି ଆମର ମୁଁ ଭାଗ ନିଏ। ତ ଗୋଟେ ଥର ମୁଁ ଟପ୍ 3ରେ ୱିନ୍ କରିଥିଲି। ସେଇଥରକ ଆମର ଦିନେଶ ମଲ୍ଲିକ ସାର୍ ଆସିଥିଲେ, ଯିଏକି ଜଜ୍ ହିସାବରେ। ତ ମୁଁ ତାଙ୍କୁ ଥରେ ଜାଣିଥିଲି। ତ ମୁଁ ଯେତେବେଳେ ଗୀତ ଜାରି ରଖିଥିଲି, ଆମ ଏରିଆର ପିଲା ବହୁତ ଜଣ ପ୍ରାୟ କ୍ୟାସେଟ୍ରେ ଗାଇଲେ। ମୁଁ ସେଇଠୁ ଜାଣିଲି କି କାହା ଦ୍ୱାରା ସେମାନେ ଆଗକୁ ଯାଇପାରୁଛନ୍ତି। ତ ମୁଁ ଯେତେବେଳେ ବୁଝିଲି, ଜାଣିଲି କି ଆମ ଯାଜପୁର ଡିଷ୍ଟ୍ରିକ୍ଟର ଦିନେଶ ମଲ୍ଲିକ ସାର୍, ଯିଏକି ମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତ ତାଙ୍କ ଦ୍ୱାରା ଏମାନେ ଷ୍ଟୁଡ଼ିଓରେ ଯାଇକି ଚାନ୍ସ ପାଉଛନ୍ତି। ତ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ବହୁତ ଚେଷ୍ଟା କରିଥିଲି। ତ ମୋର ଗୋଟେ ଜୁନିୟର ସୁସ୍ମିତା ଦାସ, ସିଏ ମୋତେ ନମ୍ବର ଦେଇଥିଲେ। ତ ମୁଁ ସାର୍ଙ୍କୁ କଣ୍ଟାକ୍ଟ କରିବା ପରେ ସାର୍ ମୋତେ ଚାନ୍ସ ଦେଇଥିଲେ ଗାଇବା ପାଇଁ।
ଏବଂ ସେ ଗୀତ ଗାଇବାରେ ଯେତେବେଳେ ଷ୍ଟୁଡ଼ିଓକୁ ତମେ ଯାଇଛ, ଷ୍ଟୁଡ଼ିଓର ଅନୁଭୂତି, ଡର ଥିବ, ଷ୍ଟୁଡ଼ିଓରେ କ'ଣ କେମିତି ଗାଆନ୍ତି, କ'ଣ କରନ୍ତି, ସେ କ'ଣ ଥିଲା ଅନୁଭୂତି?
ତ ଷ୍ଟୁଡ଼ିଓ ଯେହେତୁ ଆମେ କେବେ ବି ମୁଁ ଷ୍ଟୁଡ଼ିଓ ଯାଇନଥିଲି, ତ ଷ୍ଟୁଡ଼ିଓର ଅନୁଭୂତି ମୋ ପାଇଁ ବହୁତ କିଛି ଥିଲା। କାହିଁକିନା ମୁଁ ଯେତେବେଳେ ପ୍ରଥମେ ଗଲି, ତ ମୁଁ ଆଗେ ଚାରିଆଡ଼େ ଦେଖିଲି କି ଏଟା କ'ଣ, ସେଟା କ'ଣ। ତାପରେ ମୁଁ କିଛି ଜାଣିନଥିଲି। ସାର୍ଙ୍କୁ କହିଲି, ସାର୍, ମୋତେ ଡର ଲାଗୁଛି, ମୁଁ କେମିତି ଗାଇବି? ସାର୍, ତୁ ଯା, ଭିତରକୁ ଯା, ସବୁ କିଛି ଠିକ୍ ହେଇଯିବ। ତ ସିଏ ମୋତେ ପ୍ରପର୍ ଟ୍ରେନ୍ କରିକି ମୋତେ ଛାଡ଼ିଥିଲେ, ଯେଉଁଟାକି ମୁଁ କେବେ ପ୍ରୋବ୍ଲେମରେ ପଡ଼ିନି। ଆଉ ସବୁବେଳେ ପାଇଁ ସାର୍ ମାନେ ପାଖେ ପାଖେ ଥାଆନ୍ତି କି କେଉଁଠି କିଛି ମିଷ୍ଟେକ୍ ହେଇଯିବ କି, ତ ତା ପୂର୍ବରୁ ଆମକୁ ସତର୍କ କରିକି ହିଁ ପଠେଇଥାନ୍ତି।
ଏବଂ ଗୋଟିଏ ପରେ ଗୋଟିଏ ଗୀତ ଗାଇ ସଫଳତା ଦର୍ଶକଙ୍କ ମନ ଜିଣିଛନ୍ତି ଏବଂ ତା ସହିତ ଗୋଟେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ମଧ୍ୟ ଗୋଟେ ଆୱାର୍ଡ଼ ପାଇଛନ୍ତି ଟପ୍ରେ। କ'ଣ କେମିତି ଥିଲା ସେ ଜର୍ଣ୍ଣି?
ସେଟା ଥିଲା କ'ଣ କି ଆମର ଅନଲାଇନ୍ କମ୍ପିଟିସନ୍ ଥିଲା, ଯେଉଁଟାକି ଆମର ଥିଲା ସ୍ୱରର ମହାସଙ୍ଗମ। ତ ସେଟାରେ ପ୍ରଥମ ସିଜିନ୍ରେ ଆମର କଳା ବିକାଶ କେନ୍ଦ୍ରର ପିଲାମାନେ ଯୋଗଦାନ କରିଥିଲେ। ତ ସେମାନେ ୱିନ୍ ପରେ ସେକେଣ୍ଡ ସିଜିନ୍ ଷ୍ଟାର୍ଟ ହେଇଥିଲା। ତ ସେଇଥିରେ ମୁଁ ନିଜର ଗୋଟେ ଭିଡ଼ିଓ କରି ପଠେଇଥିଲି। ତ ଧୀରେ ଧୀରେ ମୁଁ ମାନେ ଆଗକୁ ସିଲେକ୍ଟ ହେଇ ହେଇକା ଯାଇଥିଲି। ତ ଯେବେ ଆମର ମାନେ ଲାଷ୍ଟ ରାଉଣ୍ଡ ଥିଲା, ତ ସେଇଥିରେ ସାର୍ଙ୍କ ଦ୍ୱାରା ମୁଁ ମାନେ ଗୀତ ପ୍ରାକ୍ଟିସ୍ କରିକି ପଠେଇଥିଲି, ଯେଉଁଟାରେ କି ମୋର ଥାର୍ଡ଼ ପୋଜିସନ୍ରେ ଆସିଥିଲା। ତ ସେଇ ଜିନିଷଟା ମୋ ପାଇଁ ବହୁତ ମାନେ ଭଲ ଥିଲା ଆଉ ବହୁତ ଖୁସି ବି ଲାଗିଥିଲା ମୋତେ।
ପରିବାର କେତେ ସପୋର୍ଟ କରୁଛନ୍ତି ଗୀତ ପାଇଁ?
ପରିବାରରେ ସମସ୍ତେ ସପୋର୍ଟ କରନ୍ତି ଗୀତ ପାଇଁ। ଯେହେତୁ ଆମର ଟିକେ ଆର୍ଥିକ ପରିସ୍ଥିତି ଭଲ ନାହିଁ, ତ ସେଥିପାଇଁ ଆମେ ଗୀତଟାକୁ ମୁଁ ଯେମିତିକା ନେବା କଥା ସେମିତି ମୁଁ ନେଇ ଚାଲିଛି। କିନ୍ତୁ ଯେମିତି ବାହାରେ ରହିକି ପିଲାମାନେ ଗୀତ ଶିଖିକି ସେମାନେ ଯାଉଛନ୍ତି, ତ ସେମିତି ଯାଇପାରିନୁ। କିନ୍ତୁ ଯେତିକି ବି ଆମ ଲେବୁଲରେ ଆମେ ରହିବା କଥା ରହିଛୁ। ଆଉ ପ୍ରପର୍ ଗୁରୁ ଆଉ ଗାଇଡ଼ାନ୍ସ ରହିବା ନିହାତି ଦରକାର, ଯାହା ପାଇଁକି ଗୋଟେ ପିଲା ଆଗକୁ ଯାଇପାରିବ।
ଯେଉଁମାନେ ଗୀତ ଲାଇନ୍କି ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଯେଉଁମାନେ ଗୀତ ଶିଖୁଛନ୍ତି ବା ଗାଉଛନ୍ତି, ସେମାନଙ୍କୁ ତାଙ୍କର ଫ୍ୟାମିଲି ଗାଇଡ଼ାନ୍ସ ସପୋର୍ଟ ନିହାତି ଦରକାର।
ସଠିକ୍ ଗୋଟେ ଗୁରୁ, ମାନେ ମାର୍ଗଦର୍ଶକ ଯାହାକୁ କୁହନ୍ତି, ଥିବା ନିହାତି ଦରକାର, ଯାହାଦ୍ୱାରା ସେମାନେ ନିଜର ପରିଶ୍ରମକୁ ନେଇ, ସାଧନାକୁ ନେଇ, ଗୁରୁଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ନେଇକି ସେମାନେ ଆଗକୁ ବଢ଼ିପାରିବେ। କିନ୍ତୁ ପରିଶ୍ରମ ତ ନିହାତି କରିବା ପାଇଁ ପଡ଼ିବ।
ଯାହା ହଉ, ଆପଣମାନେ ତ କଥା ହେଉଥିଲେ, ଅନେକ ଅସୁବିଧା ସତ୍ତ୍ୱେ, ଅଭାବ ଅନଟନ ଥିଲେ ମଧ୍ୟ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ସେମିତି ଏକ ପ୍ରତିଭା ଥାଲକୁଡ଼ିର ଏବଂ ମଙ୍ଗଳପୁରୀ କଳା ବିକାଶ କେନ୍ଦ୍ର ଶିଖୁଥିବା ଛାତ୍ରୀ, କେଭିକେ ଗ୍ରୁପର ଛାତ୍ରୀ ଭାବରେ ସସ୍ମିତା ପାତ୍ରକୁ ଆମେ ଆଜି ପାଖରେ ପାଇଛୁ। ତ ପୁଣି ତ ଦିନେ ଆମେ ତାଙ୍କ ସହିତ କଥା ହେବା, କିନ୍ତୁ ଆମେ ଏମିତି କଥା ହେଉଥିବା ନା ଟିକେ ଶୁଣିନେବା। ଆସନ୍ତୁ ଶୁଣିନେବା ତାଙ୍କର ଏକ ସୁନ୍ଦର ଗୀତ।
ନଡ଼ିଆ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, ନଡ଼ିଆ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, ଖରସ୍ରୋତା କୂଳେ ଦରିଆ ମଝିରେ, ଖରସ୍ରୋତା କୂଳେ ଦରିଆ ମଝିରେ ଅଛନ୍ତି ମା ନାହାପାଣି ଗୋ ଫୁଲ ବଉଳ ବେଣୀ, ନଡ଼ିଆ ଗଛର ଛାଇ ଗୋ ଫୁଲ ବଉଳ ବେଣୀ।
ବଢ଼ିଆ ଗୀତଟି ଆପଣ ଶୁଣୁଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଧନ୍ୟବାଦ ଦେବି ସୁନାମଧନ୍ୟ କଣ୍ଠଶିଳ୍ପୀ ସସ୍ମିତା ପାତ୍ରଙ୍କୁ। ଆଜିର କାର୍ଯ୍ୟକ୍ରମ ଏଇଠୁ ବିଦାୟ ନେଉଛି। ନମସ୍କାର।